ଢେଙ୍କାନାଳ ଜିଲ୍ଲାରେ ଆଜି ଅଙ୍ଗନବାଡ଼ି, ପାଚିକା ଓ ଆଶାକର୍ମୀ ସଂଘ ବିଭିନ୍ନ ଦାବିନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘର କର୍ମକର୍ତ୍ତା ଓ କର୍ମଚାରୀମାନେ ଆଜି ବାଜିଚୌକ ସ୍ଥିତ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନେ ପ୍ରତିବାଦ ସଭା କରିବା ସହ ନିଜର ଦାବି ଉପସ୍ଥାପନା କରିଥିଲେ। ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଅଙ୍ଗନବାଡ଼ି କର୍ମୀ, ଆଶା ଓ ପାଚିକାଙ୍କୁ ୱାର୍କର ମାନ୍ୟତା ପ୍ରଦାନ, ମାସିକ ସର୍ବନିମ୍ନ 21,000 ଟଙ୍କା ଦରମା, ମାସିକ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ଏବଂ ପାଚିକାମାନଙ୍କୁ କୋଭିଡ କ୍ଷତିପୂରଣ ପ୍ରଦାନ, ଜାତୀୟ ଶିକ୍ଷାନୀତି 2019 ନାମରେ ଅଙ୍ଗନବାଡ଼ି କେନ୍ଦ୍ରର ଘରୋଇକରଣ ନ କରିବା, କୋଭିଡରେ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ସେମାନଙ୍କ ପରିବାରକୁ 50 ଲକ୍ଷର ବୀମା ଟଙ୍କା ପ୍ରଦାନ, ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ଯୋଗାଣ କରିବାକୁ ଦାବି କରିଥିଲେ। ଏ ସମ୍ପର୍କିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅମାନ୍ୟ କରି ପ୍ରଶାସନ ତୁମେ ଆମକୁ ଅନ୍ୟ କାମରେ ନିଯୁକ୍ତି କରିବା ଚଳିବ ନାହିଁ। ସୁପ୍ରିମକୋର୍ଟର ଗାଇଡଲାଇନକୁ ଅମାନ୍ୟ କରି ହେ ଜିଲ୍ଲା ରାଜ୍ୟରେ ସବୁଠି ଆଜି ଧର୍ମଘଟ ହେଉଛି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକା 15 ଦଫା ଦାବିନେଇ ଆମେ ଆଜି ଆମର ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବୁ ମୋଦିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଦାବିପତ୍ର, ଆମର ଦାବି ଅଛି, ଯେଉଁ ଜାତୀୟ ଶିକ୍ଷାନୀତି ନାମରେ ଚତୁରତାର ସହିତ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଘରୋଇକରଣ କରିବାକୁ ବସିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବେ ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ର 1975 ମସିହାରୁ ଚାଲିଛି, ତାର ସ୍ଥାୟୀକରଣ, ଆଇସିଡିଏସ୍ର ସ୍ଥାୟୀକରଣ ଏବଂ ଆମର ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ମାସିକ ସର୍ବନିମ୍ନ ଭତ୍ତା 21,000 ଟଙ୍କା, ମାସିକ ସର୍ବନିମ୍ନ ପେନ୍ସନ୍ 3,000 ଟଙ୍କା, ଆଉ କରୋନା ଯୋଦ୍ଧା ହିସାବରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 50 ଲକ୍ଷ ଟଙ୍କାର ତୁରନ୍ତ କାର୍ଯ୍ୟକାରୀ। ଆଉ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଅଙ୍ଗନବାଡ଼ି କର୍ମୀମାନେ 6 ପ୍ୟାକେଜ୍ ବ୍ୟତୀତ ଅନ୍ୟ କାମ କରିବେ ନାହିଁ, ତାର ନିର୍ଦ୍ଦେଶନାମା ଥାଇକି ମଧ୍ୟ ପ୍ରଶାସନ କ୍ଷେତ୍ରରେ ଆମକୁ ସମସ୍ତେ ସବୁବେଳେ ହଇରାଣ କରୁଛନ୍ତି, ବାଧ୍ୟ କରୁଛନ୍ତି ଅନ୍ୟ କାମ କରିବା ପାଇଁ। ଯେଉଁଟା ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶନାମା ଅଛି, ଆମେ ଅନ୍ୟ କାମ କରିବୁନି। ତେଣୁ ଏଇସବୁ ବିଭିନ୍ନ ଦାବି, 15 ଦଫା ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ତୁରନ୍ତ ଗ୍ୟାସ୍ 14, 14.5 ଲିଟର ଯେଉଁ ଗ୍ୟାସ୍ ଅଛି, ବଡ଼ ଗ୍ୟାସ୍ ସିଲିଣ୍ଡର ଆଉ ଦୁଇଟା ଚୁଲା ଥିବା ଗ୍ୟାସ୍ ପ୍ରଦାନ କରିବା, ଇଲେକ୍ଟ୍ରିଫିକେସନ୍ ଯୋଗାଇ ଦେବା, ଏସ୍ଏନ୍ପିର ଦର ସଂଶୋଧନ କରିବା। ପିଲାମାନଙ୍କୁ ଯେଉଁ 5 ଟଙ୍କା 8 ଟଙ୍କାରେ ଆମେ ଅଣ୍ଡା ଦେଉଛୁ, ମାର୍କେଟରେ 7 ଟଙ୍କା ଅଣ୍ଡା ରେଟ୍, କିନ୍ତୁ ଆମକୁ ବାଧ୍ୟ କରାଯାଉଛି 12ଟା ଅଣ୍ଡା ଦେବା ପାଇଁ। ଆମେ 12ଟା ଅଣ୍ଡା 7 ଟଙ୍କା, 84 ଟଙ୍କାର ଅଣ୍ଡା ଦେବୁ, ଆମକୁ 600 ଟଙ୍କା ସରକାର ଦେଉଛନ୍ତି। 600 ଟଙ୍କା ସରକାର ଦେଉଥିଲା ବେଳେ ଆମେ 84 ଟଙ୍କାର ଅଣ୍ଡା ଦେବୁ କେମିତି? ଯଦି ଯିଏ ନଦେଲା ତାପରେ ପାହାର ପଡ଼ୁଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆଜି 15 ଦଫା ଦାବି ନେଇ ଆମେ ଆମର ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ।
ଭବିଷ୍ୟତରେ ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇ ଆସିକି ଜୋରଦାର ଆନ୍ଦୋଳନ ଚାଲୁ ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଦରକାର ପଡ଼ିଲେ ଆମେ ଆନ୍ଦୋଳନ ଚାଲୁ ରଖିବୁ।
କଣ ଭାବୁଛନ୍ତି, ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ ଶୁଣିବେ। ଯଦି ନ ଶୁଣନ୍ତି, ତାହେଲେ ଆମେ ତାର ବିକଳ୍ପ ପନ୍ଥା କରିବୁ।